ହେଇଠି ନନା।
ହଁ, ଏଇଠି ବସିଲ।
ମା, ଆଣିଲ ଆଣିଲ, ଚା ଆଣିଲ, ଆଣ ଆଣ ଆଣ। ଆଇଲା ଆଇଲା, ଆସ ଆସ।
ସେ କାହା ପାଇଁ କରିଛନ୍ତି?
ହେ, ଆମ ପାଇଁ ବା, କାହା ପାଇଁ କଣ? ଆମେ ଆଇଛେ ଗାଁକୁ, କାହା ପାଇଁ? ଆଣ ଆଣ।
ଦେଖ, ଦଉଛନ୍ତି କି ନାହିଁ ଦେଖ।
ହେଇ ଆଇଲା ଚା, ଦେବେନି। ହେଇଠି ପାଣି ଗିଲାସ ପିଅ, ନିଅ, ସାଙ୍ଗରେ ଚା ଟିକେ ପିଅ।
ସାରେ ଗୁଜୁରାତି ମା ମାରିଛି।
ହଁ।
ଗାଡ଼ିଟା କଣ ଆଣି ଆଗରେ କିଏ ଦାଣ୍ଡ?
ବଡ ଲୋକ ହେଇଥିବ ନନା, ଚାରି ଚକିଆ ଚାଲି ଯାଇଛି।
ଆଉ ଦେଖୁନା, କରୁନା, ଆଗା କରୁନା।
ଇରେ ହେ ନନା, ଦେଖିଲୁ ଦେଖିଲୁ, ସେ କିଏ?
କେ ଜାଣି କିଏ ହେଇଥିବ।
ଇରେ ନନା, ଇଏ ବା ସେ ଅନ୍ତାକ୍ଷରୀ ସାରେ। ଏ ନନା।
ନାଇଁ ମ।
ହେ ଆ ସାରେ ଦେଖୁନା, ଏଇ ବିଲାତି ଦଳ ଭଳିଆ ନିଶ, ହଁ, ଉପରେ ହେଇ ଚୁଟି କେରାକ, କୋଟ ବୁଟ ପିନ୍ଧିଛନ୍ତି, କହୁଛ ସାରେ ନୁହଁ?
ଇରେ ନନା।
ଚାହୁନା ସାରେ, ଅନ୍ତାକ୍ଷରୀ ସାରେ।
ପାଟି କରୁନା।
ଆସୁନା, ହେ ଆମ ନିଜ ଲୋକ, ଇଏ ଗାଁ ଲୋକ ଜାଣନ୍ତୁ, ଆମେ ତାଙ୍କୁ ଚିହ୍ନିଛୁ।
କିଛି କହୁନା।
କାହିଁ?
ସେ ଟୋକା ଆଇଥିବ।
କୋଉ ଟୋକା? ଏଡେ ଆସିବା ବାଲା।
ଏ?
ଆଜି ଆସୁଛି।
ନାଇଁ,
ଆଗେ ସାରଙ୍କ ପାଖକୁ ଚାଲନା। ହେଇଆ ନନା, ସାରେ ନୁହଁ?
ସାରେ, ସାରେ ଓଳିକି।
ଏଇଠି ଓଳିକି ଓଳିକି।
ଟିକେ ପରେ, ଟିକେ ପରେ।
ସାରେ।
ଅନ୍ତାକ୍ଷରୀ ସାର୍।
ଚିହ୍ନି ହେଲା ଆଉ।
ଇଏ ଶରଣ ନନା, ଚରଣ ନନା।
ଆଜ୍ଞା।
ତମେ କଣ ଏଠି କଣାସ ଗାଁରେ?
ଆଇଛୁ ଆଉ।
ନାଇଁ, ଶୁଣ ସୌଜନ୍ୟ ତ ପୁରା ସାରା ଓଡିଶା ବୁଲୁଛ ଯାଇଛି, ଗୋଟେ ଯାତ୍ରା ଯୋଗ ଫିଟିଛି ଆଉ ଲୋକମାନେ ବି ପସନ୍ଦ କରୁଛନ୍ତି।
ଆଉ ଏଇଠି ସାରେ, ଆମକୁ ଟିଭି କି ଡାକିଦେଲ, ଆମେ ଏଇ ଗାଁରେ ବୁଲିଲା ବେଳକୁ ଟିଭିରେ ଦେଖିଦେଲୁ।
ସବୁ ଲୋକ ପୁଣି ଆମକୁ କହୁଛନ୍ତି ଫଟୋଗ୍ରାଫ ଦିଅ।
ହଁ, ଫଟୋ।
ଫଟୋଗ୍ରାଫ?
ନା, କଣ ସେଇଟା?
ଏଟା ଅଟୋଗ୍ରାଫ।
ହଁ, ସେଇ।
ଫଟୋ।
ମୁଁ ତିନି ଜଣଙ୍କୁ ଦେଇଛି।
ମୁଁ ବି ଦେଇଛି।
ହଁ, ତମକୁ ଜଣେ ମାଗିନା, ତମେ ମାଗିନି, ତମେ ଡାକିଲ ଆସିକି ନେ।
ସେ ଦେଇଥିଲା ଆଉ।
ଚରଣ ନନା।
ଓ।
ଇଏ କଣାସ ଗାଁ ବୁଲି ସାରିଲଣି?
ଏ ବଢିଆ ଗାଁ।
ଲୋକ ବାକ ସବୁ କେମିତି?
ହଁ, ମାନଥାନ ବଢିଆ।
ମାନଥାନ ବଢିଆ। ଆଉ ତାହେଲେ ମୁଁ ଭଲ ଅଛି।
ଆପଣ ଭଲ ଅଛନ୍ତି? ଆଚ୍ଛା।
ଏ ନନା, ଟିକେ ରହିଲ।
ଆଉ କଣ ଅନ୍ତାକ୍ଷରୀ ସବୁ ଭଲରେ ଚାଲିଛି?
କଣ କଣ ଚରଣ ନନା, କଣ ଖୋଜୁଛ କଣ? କେହି ନାହିଁ ବା, କେହି ନାହିଁ ବା। ତମେ ଯାହାକୁ ଖୋଜୁଛ ମୁଁ ଜାଣିଛି ବା।
ଗଲା କୁଆଡେ?
ନାଇଁ ନାଇଁ, ସିଏ ଆସିନି।
ନାଇଁ।
ସିଏ
ମୁଁ ଏଇଠି କହୁଛି, ସେ ଆସି ଦେଖୁ।
ମାନେ ତମକୁ ଦେଖିକି ଆକ୍ଚୁଆଲି ମୁଁ ଭାବୁଥିଲି ସେଇ କଥାଟା ତମ ମୁଣ୍ଡକୁ ଆସିବ ବୋଲି।
ଓ, ଶ୍ରୀଚରଣ ମହାନ୍ତି କଥା କହୁଛ?
ସିଏ ନାଇଁ ନାଇଁ, ଶରଣ ନନା, ସିଏ କାହିଁ ମୋ ପାଖକୁ ଆସିବ ଏଠି? ମୁଁ କଣ କୁହ?
ସେଠି ଦେଖୁ, ଶିଖୁ।
ଆମ ଥାନ କି ସମ୍ମାନ!
କି ସମ୍ମାନ!
ହଳଦୀ ପାଣିରେ ଗୋଡ ଧୋଇବେ।
ଫୁଲମାଳ ପକେଇ ଦଉ।
ପକେଇ ଦଉଛୁ।
ହେଲା ଯେ ଚରଣ ନନା, ଗୋଟେ କଥା ପଚାରିବି। ସେ ଶ୍ରୀଚରଣ ମହାନ୍ତି ଆସିଥିଲେ, ଆଉ ତା ପରେ ପରେ ତମ ଆସିବା ପରେ ପରେ ଆମ ଭଜନ ଅନ୍ତାକ୍ଷରୀକି ଆସିଥିଲେ। ସେ ଶ୍ରୀଚରଣ ମହାନ୍ତି କଣ କହିଲେ, ଚରଣ ନନା ଆସିଥିଲା ଗୀତ ଶିଖିବାକୁ, ଦୁଆର ମୁହଁରୁ କଣ ଫେରେଇ ଦେଇଛି ତମକୁ?
ଏ କଥା କହିଲା ମୋ ନନା ନାଁରେ? ମୋ ନନା ଯିବନି ଛେ, ଆମ ନନା ଯିବ।
ଯାଇଥିଲି।
ଯାଇଥିଲ?
ମୁଁ ସାଡୁ ତାଙ୍କ ଘରକୁ ଯାଇନି।
ଆଉ
ସେଇପଟରେ ସେଠୁ ବାଛୁରୀ ପଳେଇଲା, ସେଠୁ ଗୋଡେଇକିରି ଗଲା ବେଳକୁ ଦେଖିଲା ବେଳକୁ ସେଇପଟେ ତା ଘର ହଁ, ମୁଁ ଆମେ ଜାଣିନୁ, ସିଏ କିଏ ଜଣେ ଆସି କହିଲା ନାହାନ୍ତି।
ସେ ଛାତ ଉପରେ ଠିଆ ହେଇଥିଲା। ଆରେ
ନାହାନ୍ତି ଲୋକ। ମୁଁ ତାକୁ ପଚାରିଲି, ସେ କିନ୍ତୁ ଛାଁ କହିଲେ ଶ୍ରୀଚରଣ ମହାନ୍ତି ନାହାନ୍ତି।
ନାଇଁ, ସିଏ ମତେ ପଚାରିଲେ ଶ୍ରୀଚରଣ ମହାନ୍ତି ଯେ ଚରଣ ନନା ଆସିଥିଲା ଗୀତ ଶିଖିବା ପାଇଁ, ମତେ ସଜେସନ ମାଗିଛି ଗୀତ ଶିଖେଇବି କି ନାହିଁ। ମୁଁ ତାଙ୍କୁ କହିଲି, ଶ୍ରୀଚରଣ ମହାନ୍ତି, ତମେ ତମ ବ୍ୟକ୍ତିଗତ ଇଚ୍ଛା, ଚରଣ ନନାକୁ ଗୀତ ଶିଖେଇବ କି ନାହିଁ ତମ କଥା ସେଟା, ମୁଁ କଣ କହିପାରିବି ସେଠି?
ବାଲିଗରଡା, ବାଲିଗରଡା, ମୋ ନନା ହିମାଳୟ, ତାକୁ ସେ ଶିଖେଇବ।
ମୁଁ କୁଆଡେ ଯାଇଥିଲି ପଚାରିବାକୁ।
ଆଉ ଆପଣ ଆସିଥିଲେ କୁଆଡେ?
ମୋ ଶ୍ୱଶୁର ଘର ପରା ଏଠି।
ଓ ହେଇନି, ନୂଆଙ୍କ ବାପ ଘର, ମାଡାମଙ୍କ ବାପ ଘର।
ଓ, ତ୍ରିଲୋଚନପୁର ଶାସନ।
ଏଇଠି କୋଉଠି?
ହଁ।
ଏ ଜୋଇଁ ପୁଅ ଦେଖୁନା।
ପାଖରେ, କଣାସ ପାଖରେ ତ୍ରିଲୋଚନପୁର ଶାସନ।
ଇଏ ଜୋତା, ଇଏ କୋଟ।
ମୁଁ ଚିହ୍ନି ପାଇଲିନି ନନା।
ଆଁ? ଇଏ ବେଶ ଅଲଗା।
ଅନ୍ତାକ୍ଷରୀ ଅଗଣାର ବେଶ ଅଲଗା, ଶ୍ୱଶୁର ଘରକୁ ଆସିବାର ବେଶ ଟିକେ ଅଲଗା।
ଇଏ ବେଶ ଅଲଗା। ଇଏ ବେଶରେ ଶାଶୁ ଦେଖିବ, ଡାକ ପକେଇବ ନା ଆଉ। ଇରେ ଉଠି ଯା, ଉଠି ଯା, ଜୋଇଁ ପୁଅ ଆଇଲେ।
ତଳେ ଥୁଆ, ଗୋଡ଼ ଧୁଆ।
ଚରଣ ନନା, ଶରଣ ନନା।
ଆଜ୍ଞା।
ଯଦି ଏତେ ବାଟ ଆସିଲେଣି କଣାସ, ମୁଁ ଗୋଟେ ଅନୁରୋଧ କରିବି।
ହଁ।
କଣ କହୁନାହାନ୍ତି?
ମୋ ଶ୍ୱଶୁର ବହୁତ ବଢିଆ। ଶୁଣ ସୌଜନ୍ୟରେ ତମେ ଯେମିତି ଗାଁ ପ୍ରତିଭା ମାନଙ୍କୁ ଖୋଜୁଛ, ମୋ ଶ୍ୱଶୁର ବଢିଆ କୀର୍ତ୍ତନ ଗାଆନ୍ତି।
ଆଚ୍ଛା। ସେଇ ଭଳିଆ।
ଆଉ ଏକଦମ ବଢିଆ।
ଖୋଜୁଛେ?
ମନ ଖୁସି କରିଦେବେ।
କହୁନ ନମ୍ବର।
ହେଲା।
ଯିବା।
ମାନେ ତାଙ୍କର ଡାକ ଅଛି, ବ୍ରଜବନ୍ଧୁ ରଥ କୀର୍ତ୍ତନ ଗାଆନ୍ତି କହିଲେ ଡାକ ଅଛି ଏଇଠି ପାଖରେ।
ଟିକେ ଗଲା ବେଳକୁ ଶ୍ୱଶୁର ଘରେ ଟିକେ ବସିଗଲେ ମତେ ବି ଖୁସି ଲାଗିବ।
ଯିବା ଆଉ କଣ?
ମୋର ବି ମୋର ଚରଣ ନନା ଶରଣ ନନାଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି ମୋର ବି ଟିକେ ପ୍ରେଷ୍ଟିଜ ବଢିଯିବ।
ଆଉ ଗୋଟେ କଥା କହିବୁ?
ହଁ।
ଇଏ ଆପଣ ଏଡେ ବଡ ଲୋକ, ଏଇଠି ଆମର ଦେଖା ହେଇଛନ୍ତି। ଆପଣ ଟିକେ ଗାଁରେ ଯିଏ ପଚାରିବେ, କହିବେ ଏ ଦି ନନାଙ୍କୁ ଦେଖା କରିବାକୁ ଆଇଛି।
ଓହୋ, ହଉ ହେଲା ଆଉ।
ଆମକୁ ଖୋଜୁଛନ୍ତି। ଆଁ?
ମାନେ ପରସ୍ପର ଟେକାଟେକି ସଂଘ।
ସାର୍, ଛତା ଟିକେ ଧରନ୍ତୁ।
ଛତା କାହିଁ ଧରିବି?
ଟିକେ ଚାଲ ଆମ ସାଙ୍ଗରେ ଟିକେ ବୁଲିବା।
ଛତା ଧରନ୍ତୁ, ଝୁଲା ଧରନ୍ତୁ, ଆମ ସାଙ୍ଗରେ ଟିକେ ବୁଲିବେ। ତାପରେ ଆପଣ ସେ ଚରଣ ମହାନ୍ତି କି କହିବେ ମାର୍କେଟରେ କାହାର କେତେ ଇଜ୍ଜତ।
ମାର୍କେଟରେ କାହାର ଅଛି।
ଏ ହେ ଶରଣ ନନା, ଚରଣ ନନା, ମତେ ଆଉ ବୁଝେଇବା ଦରକାର ନାହିଁ। ଶୁଣ ସୁଜନ କାର୍ଯ୍ୟକ୍ରମରେ ଦି ନନାଙ୍କର ମାର୍କେଟ ସାରା ଓଡିଶା ଡେଙ୍ଗୁରା ବାଜୁଛି।
ଏଇ ଟିକେ ଏଇଠି ଦି ଖୋଜବା। ଆସନ୍ତୁ, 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 ଆସନ୍ତୁ।
ଆଚାର ବ୍ୟବହାର କେମିତି କରୁଛନ୍ତି?
ଆଜ୍ଞା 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 ଆଜ୍ଞା।
କେଡେ ମଜା ଲାଗୁଛି, ସାରେ ଆମ ସାଙ୍ଗରେ ଆଜି ଏତେ ଦିନ ପରେ ଆଇଲେ।
କେତେ ଦିନରୁ ଡାକିଛି।
ମୁଁ ଆଗରୁ କହିଛି, ସାର୍ ଆସୁନାହାନ୍ତି।
ନାଇଁ ନାଇଁ ନାଇଁ, ମୁଁ ବି ବହୁତ ଖୁସି ଦି ନନା, ଶୁଣ।
ଆଜ୍ଞା।
ତମ ମାନଙ୍କର ଏଇ ଶୁଣ ସୁଜନେ କାର୍ଯ୍ୟକ୍ରମରେ ଓଡ଼ିଶାର ଜନସାଧାରଣଙ୍କର ଯୋଉ ଭଲ ପାଇବା ମତେ ବି ଅଭିଭୂତ କରିଛି।
ଆଜ୍ଞା।
ମୁଁ ବି ପୁରା ଛାତି କୁଣ୍ଢେ ମୋଟ ହେଇଯାଇଛି ମୋର।
ଆଉ ହବନି, ଆପଣ ନିଜ ଲୋକ।
ନନା।
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କେଡେ ବଡ ଲୋକ ଆପଣ।
ନନା।
ଓ।
ଆହା, ସାଧାରଣ ପଣ୍ଡା ଯିଏ ଭାବୁଛନ୍ତି ଯିଏ,
ଦେଖ ଆଜି ଆମ ସାଥେ ଆସିଛନ୍ତି କିଏ।
ଟିଭିରେ ଯାହାକୁ ଦେଖ ଅନ୍ତାକ୍ଷରୀ ସାରେ,
ଖୋଜି ଖୋଜି ସିଏ ପୁଣି ଆମରି ପାଖରେ।
ନନା,
ଆମରି ପାଖରେ। ଦେଖନ୍ତୁ ଗାଁ ଲୋକ, କିଏ ଆଇଛନ୍ତି ଆମ ସାଙ୍ଗରେ।
ଆମ ସାଙ୍ଗରେ ଆମର ଚିହ୍ନା।
ପୁଣି ଆମେ ଡାକିନୁ।
ସାରଙ୍କ ସାଙ୍ଗରେ ଆମର ଚିହ୍ନା ପରିଚୟ।
ଆମକୁ ଖୋଜି ଖୋଜିକି। ସାର୍ ଟିକେ କହିବେ ଲୋକଙ୍କୁ।
ହଁ, ନିଶ୍ଚିତ, ନିଶ୍ଚିତ ଭାବରେ କହିବି।
ଏଇ, ସାରେ, ମା ମାନେ ଦେଖ କେତେ ଠିଆ ହେଇଛନ୍ତି।
ଏଇ ଠିଆ ହେଇଛନ୍ତି।
ବାବାରେ ବାବାରେ।
ଆପଣ କିଛି କହିବେନି, ଦେଖିବେ ଆମ ପ୍ରତି କି ଭଲ ପାଇବା।
ହଁ, ଆପଣ ଖାଲି ଦେଖନ୍ତୁ।
ବାବାରେ, ନିଶ୍ଚିତ ମୁଁ ଦେଖି ସାରିଲିଣି, ବହୁତ ଭଲ ପାଇବା।
ଆପଣ ଖାଲି ଦେଖନ୍ତୁ। ହଁ।
ଇଏ ଓଡ଼ିଶାର ସଂସ୍କୃତି କି ବଜାୟ ରଖିବାର କଥା।
ଆହା, କୋଟି ପରମାଇ ହଉ ଧନର।
ଏଇଠି ସାର୍ ପଇସା ଦେବେ।
ଆରେ ବାବାରେ, ଆହା, ରୋଜଗାର ସାଙ୍ଗେ ସାଙ୍ଗେ ଆଉ।
ଦେଖିଲେ? ହଁ, ହେଇଠି ସାର୍ ଦେଖନ୍ତୁ, ହେଇ ମାଗୁଛୁ।
ଏ ବାବା।
ଆମେ ମାଗିଛୁ।
ଦଉଛନ୍ତି।
ଇଏ ଭଲ ପାଇବାର କଥା।
ଏଇ ଦେଖ, ଏଇ ସାର୍ ଦେଖିଲେ।
ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ପାଉଥାଅ ଏବଂ ଆମର ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖୁଥାଅ। ନନା ଦି ଜଣ, ମୁଁ ଅପେକ୍ଷା କରିଛି ମୋ ଶ୍ୱଶୁର ଘରେ, ଦୟାକରି ଆସି ପହଞ୍ଚିବେ। ସେଠି ଶ୍ୱଶୁର ମଧ୍ୟ ଆଗ୍ରହର ସହିତ, ଶାଶୁ ଏବଂ ଶ୍ୱଶୁର ଅପେକ୍ଷା କରି ରହିଲେ।
ଆମେ ଯାଇ ପହଞ୍ଚୁଛୁ। ଶାଶୁ ବୁଢୀଙ୍କୁ କହିବେ ଟିକେ ଚା କଥା।
ଅଦା ପକା ଗୋଲମରିଚ
ଆଉ ଏଇ ସାରେ।
ହଁ, ଅଛି ଅଛି ବ୍ୟବସ୍ଥା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ସାରେ। ଆହା, ଏପଟରେ ମା ମାନେ, ସେପଟରେ ଭାଇ,
ଯାହା ଦାନ ଦେବେ ନନା ସବୁ ଯିବା ନେଇ।
ଆହା, ଆଳୁ ସାଙ୍ଗେ ବାଇଗଣ ଅଛି ନନା ଏଠି।
ଆଜି ରାତିରେ ଟି ନନା ରହିବା କୋଉଠି, ଆମେ ରହିବା କୋଉଠି?
ହରି ବୋଲ, ହରି ବୋଲ।
ନନା, ଏ ଗାଁର ମା ମାନେ, ଏ ଗାଁର ଭାଇ ମାନେ, ଆହା, ଏ କେହି କାହାକୁ କମ ନୁହଁ।
ହଁ। ହଁ। ବଢିଆ ବଢିଆ।
ଏଇ ଦେଖୁଛ ନନା, ଆମ ପାଇଁ କି ଗହଳି, କି ଲୋକ ବାକ, ହଁ, କି ଭଲ ପାଇବା।
ଆହା। ବଢିଆ। ସେ ସାରେ ଦେଖନ୍ତୁ।
ହଁ।
ସାରେ ଦେଖନ୍ତୁ।
ଜାଣନ୍ତୁ ସାରେ।
ହଁ, ଏଇ ମା ମାନେ ପୁଣି ଦାନ ଆଣିଛନ୍ତି।
ଦାନ ଦଉଛନ୍ତି ବୋଲି ଧର୍ମ ପାଉଛନ୍ତି।
ଆହା, 10 20 ପୁଣି 100 ଟଙ୍କା ଅଛି।
ଏ ନନା ପୁଅ ହାତେ ଦାନ କେତେ ଯେ ଆସୁଛି।
ଆହା, ହରଡ଼ ସାଙ୍ଗକୁ ପୁଣି ମୁଗ ଯାଇ ଅଛି।
ଏ ଡାଲମା କରି ଖାଇବ ନନାଟି ଭାବିଛି।
ବାରି ବାଇଗଣ ସାଙ୍ଗେ ଫୁଲ କୋବି ଅଛି।
କଣ ଖାଇବ ନନା ଚିନ୍ତା କରୁଅଛି।
ଆହା, ରାତିରେ ଆଜି ତ ଆମେ ଡାଲମା କରିବା।
ଏ ଖାଇକି ହେ ନନା ଆମେ ନିଘୋଡ଼ ଶୋଇବା।
ଆହା, ଘିଅ ଯଦି ନାହିଁ ନନା ଆଣ ଟିକେ ଠୁ।
ଏ କି କରିବି ନନା କହ, ଆଣିବି କୋଉଠୁ?
ଆହା, ନନା ଡାକ ଶୁଣି କିଏ ଘିଅ ଆଣିଦବ?
ଏ ଘିଅ ଥିଲେ ଦବା ପାଇଁ ମନ ନ ବଳିବ।
ଆହା, ଘିଅ ଥିଲେ ନନା ପୁଣି ପଞ୍ଚୁ ଫୁଟଣ ନାହିଁ।
ଏ କିଛି ଅଛି କିଛି ନାହିଁ, କି କରିବା ଭାଇ?
ଆହା, ଯାହା ଅଛି ନନା ଆଜି ଚଳେଇବା ପୁଣି।
ସାରେ, ସାର୍ ବା।
ଚରଣ ନନା, ଯାହା ହଉ ମୋ ନିମନ୍ତ୍ରଣ ରକ୍ଷା କରିକି ମୋ ଶ୍ୱଶୁର ଘରକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆପଣ ଡାକିବେ, ଆମେ ଆସିବୁ ଆଜ୍ଞା।
ନିଶ୍ଚୟ ନିଶ୍ଚୟ।
ଚାଲନ୍ତୁ, ଚାଲନ୍ତୁ।
ସେ ଛତା ଆଉ ଝୁଲା ସେ ଟିକେ ବାହାରେ ରଖିଦେଇକି ଭିତରକୁ ଆସ।
ଛତା ରହିଲା।
କିନ୍ତୁ ଗୋଡ ହାତ ଧରୁଛୁ, ଝୁଲା କଥା କଣ?
ଝୁଲା ଅନ୍ତାକ୍ଷରୀ ଅଗଣା।
ନାଇଁ। ନାଇଁ।
ଯିବାକୁ ଇଚ୍ଛା ଅଛି ତ।
ଝୁଲାଟା।
ଆଜ୍ଞା, କଣ ଆପଣଙ୍କ ଶ୍ୱଶୁର ଘରୁ ସୁନା ରୂପା ନେଇଯିବୁ?
ସୁନା ରୂପା ହାତୀ ଘୋଡ଼ା ନେଇଯିବୁ।
ଆସ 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 ନନା, ଆସ ଆସ ଆସ। ନନା।
ଆଜ୍ଞା।
ଇଏ ହେଲେ ମୋ ଶ୍ୱଶୁର ବ୍ରଜବନ୍ଧୁ ରଥ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏମାନେ ଚରଣ ନନା ଆଉ ଶରଣ ନନା, ଶୁଣ ସୁଜନ ଲୋକପ୍ରିୟ କାର୍ଯ୍ୟକ୍ରମ ଦେଖୁଥିବେ ନନା ଆପଣ।
ଆମେ ଦି ଜଣ ଆଜ୍ଞା।
ଆଉ ନନାଙ୍କ ବନ୍ଧୁ ହଉଛନ୍ତି ଧୂମ ପଟ୍ଟନାୟକ।
ଆଜ୍ଞା ଆଜ୍ଞା।
ଆଉ ଟିକେ ଆଳାପ ଆଲୋଚନା ଜାରି ରହୁ, ମୁଁ ଟିକେ ଭିତର ପାଖକୁ ଯାଉଛି।
ହଉ।
ଆସ।
ଆପଣ ତ ବ୍ୟସ୍ତିଆ ଲୋକ ଆଉ।
ଆସ।
ଆଜ୍ଞା, ବସିକି ଭଲରେ ଆସନ୍ତୁ, ଦି ପଦ କଥା ହବା।
ଆସନ୍ତୁ,
ଚାଲ। ଇଏ ହଉଛନ୍ତି ସାରଙ୍କ ଶ୍ୱଶୁର।
ସାରେ ଯେମିତି, ସାରଙ୍କ ବନ୍ଧୁମାନେ ବି ସେମିତି। ଫିଟି ଫାଟେ, ଚିକଣ ଚାକଣ।
ଏଇ ଦେଖ।
ହାରମାନିଆ।
ମର୍ଦଳ।
ଏଇଠି ବାଜା।
ହଁ, ମର୍ଦଳ।
ହଁ।
ହଁ ଆଜ୍ଞା, ଆମେ ତ ଗୀତ ଫିତକୁ ପଛରେ ଯିବା, ଆଗ ଟିକେ କୁହନ୍ତୁ ଆପଣଙ୍କ ବିଷୟରେ।
ବର୍ତ୍ତମାନ ଅବସର ସମୟରେ ବର୍ତ୍ତମାନ ଗାଁରେ ଆସି ବସିଛି।
ଆଚ୍ଛା।
ତେଣୁ ଏ ବନ୍ଧୁ ମୋର ହେଉଛନ୍ତି ଧୂମ ପଟ୍ଟନାୟକ।
ଆଚ୍ଛା।
ନିକଟରେ ତାଙ୍କର ଘର।
ଆଜ୍ଞା।
ସୁନ୍ଦର ଗୀତ ଗାଆନ୍ତି।
ଆଚ୍ଛା।
ତାଙ୍କ ସାଙ୍ଗରେ ଟିକେ ପଖ ସଙ୍ଗତ କରେ, ଏହିପରି ଭାବରେ କିଛି ସମୟ କଟିଯାଏ।
ଆଚ୍ଛା।
ଚାକିରି ସମୟ ତ ଚାଲିଗଲା, ହୋମ୍ ଡିପାର୍ଟମେଣ୍ଟରେ ମୁଁ କାମ କରୁଥିଲି।
ଏଇ ନନା।
କୋଉଠି?
ସେକ୍ରେଟାରିଏଟ୍, ହୋମ୍ ଡିପାର୍ଟମେଣ୍ଟ, ଭୁବନେଶ୍ୱର।
ଭୁବନେଶ୍ୱରରେ ଚାକିରି।
ହୋମ ଡିପାର୍ଟମେଣ୍ଟ, ସବୁ ମୁଖ୍ୟମନ୍ତ୍ରୀ ମାଡ଼ି ବସନ୍ତି ସେଠି।
ହୋମ୍ ଡିପାର୍ଟମେଣ୍ଟରେ ପ୍ରାଇଭେଟ ସେକ୍ରେଟାରୀରେ ମୁଁ ରିଟାୟାର କଲି।
ଓ ହେଇ, କେଡ଼େ ବଡ଼ ଚାକିରି!
ଭୁବନେଶ୍ୱରରେ ଘର ଦ୍ୱାର ଅଛି। ସେଠି ପୁଅ, ବୋହୂ, ନାତି ନାତୁଣୀ ସେଠି ରହିଛନ୍ତି।
ଭରିଲା ସଂସାର।
ସେଠି ଅଛନ୍ତି। ଆଉ ମୋର ସ୍ତ୍ରୀ, ମୋ ଏବଂ ମୁଁ, ଗୋଟିଏ ଝିଅ, ଆମେ ଏଇଠି ଗାଁରେ ରହୁଛୁ।
ଓହୋ।
ଝିଅଟି ଚାକିରି କରି ମାଷ୍ଟରାଣୀ ହେଇଛି ଗାଁ ସ୍କୁଲ ଶିକ୍ଷୟିତ୍ରୀ ହେଇଛି ସ୍କୁଲରେ।
ଗାଁ ମାଟି ଡାକିଲା। ଆଚ୍ଛା।
ତେଣୁ ଆମେ ଦୁଇ ପ୍ରାଣୀ ଏଠି ରହି ଏମିତି ସମୟ କଟି ଯାଉଛି। ଆମର ପିଲାଦିନୁ ପାଠ ପଢ଼ିଲା ବେଳେ ମୋର ସଙ୍ଗୀତ ମଧ୍ୟ ଆଗ୍ରହ ଥିଲା।
ଆଚ୍ଛା।
ଗୀତ ଗାଇବାରେ ବହୁତ ଆଗ୍ରହ ଥିଲା। ଗୀତ ମଧ୍ୟ ବହୁତ ଗାଉଥିଲି, ଓଡ଼ିଶୀ ଭଜନ ଜଣା ଗାଉଥିଲି। କିନ୍ତୁ ଦେଖିଲି ଯେ କଣ୍ଠ ସାଧନ ନ କଲେ ଗୀତ ଗାଇବାରେ କିଛି ମୂଲ୍ୟ
ଗୀତ ଗାଇବା ହେଇପାରିବନି।
ତେଣୁ ଗୀତ ସବୁ ଛାଡ଼ିଦେଲି, ତବଲା ବଜେଇବା ଆରମ୍ଭ କଲି।
ଆଚ୍ଛା।
ତବଲା ମୁଁ ପ୍ରାୟ 15-20 ବର୍ଷ ତବଲା ବଜେଇଛି।
ଆଚ୍ଛା।
ଆମର ଯେଉଁ ଗୁରୁ ଥିଲେ ସତ୍ୟାନନ୍ଦ କାନୁନଗୋ, ସେ ହେଉଛନ୍ତି ଜଣେ ବିଶିଷ୍ଟ ତବଲିଷ୍ଟ।
ଆଜ୍ଞା। ଆହା, ଦେଖ, କୋଉ ବୟସରେ ଗୁରୁଙ୍କୁ ମନେ ପକଉଛନ୍ତି।
ତାଙ୍କ ପାଖରେ ମୁଁ ତବଲା
ହଁ।
ଆଁ?
ଜ୍ଞାନ ଘୋଷ, ଜ୍ଞାନ ଘୋଷ ଯେ କଲିକତାରେ ଥିଲେ, ଜ୍ଞାନ ଘୋଷ, ଜ୍ଞାନ ଘୋଷଙ୍କ ଛାତ୍ର ସେ।
ଆଚ୍ଛା।
ତେଣୁ ଅତି ଉଚ୍ଚ କୋଟିର ତବଲା ବାଦକ ଥିଲେ ସେ। ତାଙ୍କ ପାଖରେ ଅନେକ ଦିନ ତବଲା ସାଧନ କରିଛି।
ଆଚ୍ଛା।
ଆଚ୍ଛା, ଏ ଗାନା ବଜାନା ହେଲେ ମା ଆମର ଚିଡ଼ା ଚିଡ଼ି କରନ୍ତି?
ହଁ, କାହିଁକି ଏ ବୁଢ଼ା ଦିନେ ଢୋଲ
ଏ ବୟସରେ ବି?
ହଁ।
ହଉ ହଉ, ପଦେ ସଂକୀର୍ତ୍ତନରୁ ଆରମ୍ଭ ହଉ।
ହେଇଯାଉ।
ଆରମ୍ଭ କରିବା।
ହଁ।
এইবার করহ করুণা, এইবার করহ করুণা,
ଆହା।
ଆହା।
যুগল চরণ দেখি সফল করিব আখি।
ଆହା।
যুগল চরণ দেখি সফল করিব আখি।
ଆହା।
এই মোর মনের কামনা, আমার মনের বাঞ্ছা পূর্ণ হবে যদি রাধারানীর কৃপা হবে। আমার মনের বাঞ্ছা পূর্ণ
ଏଇ ନନା ଲୋମ ଠିଆ ହେଇଗଲା। ଆଁ?
যদি রাধারানীর কৃপা হব, আমি বৃন্দাবনে বাস পাব। যদি রাধারানীর কৃপা হবে, আমি যুগল চরণ সেবা পাব, যুগল চরণ সেবা পাব, আমি নিধুবনে থাকব, যুগল চরণ সেবা পাব। আমি চামর ডুলাব, ললিতা বিশাখা সনে আমি চামর ডুলাব।
ଆହା।
ଆଚ୍ଛା ଆଜ୍ଞା, ଗୋଟେ କଥା, ଗୁରୁ କିଏ ଆପଣଙ୍କର? ଏ ଗୀତ ଶିଖେଇଛନ୍ତି କିଏ? ତାଙ୍କ ନାଁ ଦରକାର ବର୍ତ୍ତମାନ ଆମର।
କେଦାରନାଥ ପଟ୍ଟନାୟକ ବୋଲି ଜଣେ ଥିଲେ ଜଟଣୀରେ।
ଆଚ୍ଛା।
ସେ ରେଲୱେରେ ଥିଲେ, ଡିଭିଜନାଲ ଅଫିସରେ ସୁପରିଟେଣ୍ଡେଣ୍ଟ ଥିଲେ।
ଆଚ୍ଛା।
ସେ ଜଟଣୀର କ୍ୱାର୍ଟର ପାଇ ଜଟଣୀରେ ଥିଲେ। ମୋର ପ୍ରଥମ ପୋଷ୍ଟିଂ ହେଲା ଜଟଣୀରେ।
ଆଚ୍ଛା।
ତାଙ୍କ ସଙ୍ଗରେ ସମ୍ପର୍କ ଆସିଲା ଏବଂ ତାଙ୍କ ସେ କୀର୍ତ୍ତନ ଗାୟନ କରନ୍ତି, ଆମେ 2 3 ଜଣ ପାଳି ଧରୁ।
ଆଚ୍ଛା।
ତ ବଙ୍ଗଳା ଭାଷାରେ ଟିକେ ସାମ୍ୟକ ଜ୍ଞାନ ଥିବା ଦରକାର ପାଳି ଧରିବା ପାଇଁ, ନହେଲେ ଭୁଲ ଭାଲ ହେଇଯିବ।
ଭୁଲ ଭାଲ ହେଇଯିବ।
ତେଣୁ ସେ ବଙ୍ଗଳା ଭାଷା ଶିଖିବା ପାଇଁ ମୋତେ ବାଧ୍ୟ କଲେ।
ଆଚ୍ଛା।
ବଙ୍ଗଳା ଭାଷା ପାଠ ପଢ଼, ବଙ୍ଗଳା ଭାଷା ଉପରେ ଜ୍ଞାନ ଟିକେ ଅର୍ଜନ କର, ତାପରେ କୀର୍ତ୍ତନ କରିବ।
ଆଚ୍ଛା।
ଏବଂ ମୁଁ ତ ବଙ୍ଗଳା ଭାଷା କିଛି ଅଧ୍ୟୟନ କଲି, ପଢ଼ାପଢ଼ି କଲି, ତାପରେ ତାଙ୍କ ସାଙ୍ଗେ କୀର୍ତ୍ତନ ମୁଁ ଯୋଗ
ଏଡ଼େ କଥା।
ଆହା।
ଏବଂ ପରେ ପରେ ସେ ବହୁତ ଖୁସି ହେଲେ।
କୀର୍ତ୍ତନ ପାଇଁ ବଙ୍ଗଳା ପାଠ ପଢିଛନ୍ତି।
ଭାଷା ବି ଶିଖିବାକୁ
ବଙ୍ଗଳା ଭାଷା ଉପରେ ସାମ୍ୟକ ଜ୍ଞାନ ନଥିଲେ ଆପଣ କୀର୍ତ୍ତନ କରିପାରିବେ।
ସାହିତ୍ୟଟା ନା, ଭକ୍ତି ସାହିତ୍ୟ।
ଭୁଲ ଭାଲ ହେଇଯିବ।
ଭାରି ମିଠା ଲାଗିଲା।
ଏ ହେଇଟି ନନା, ଏଇ ଆଜ୍ଞା, ଓଳିକି ଓଳିକି ଆପଣଙ୍କ ଜୋଇଁ ଆମକୁ ପଠେଇଥିଲେ, ଡାକିଥିଲେ, ଆମେ ଆସିଲୁ।
ଏଇଠି ଆଜ୍ଞା, ଜୁହାର। ଆଉ ସାରଙ୍କ ଉପରେ ଚିଡୁଛ, ଚିଡିବନି ଆଉ।
ଏଡେ ବଢିଆ ଲୋକ, ଏଡେ ସୁନ୍ଦର ଗୀତ ଗାଉଛନ୍ତି, ଦୁଃଖ ମନ ସୁଖରେ ଭରିଯିବ।
କିଛି କହିବନି ଆଉ।
ଆଉ କହିବନି ସାର୍?
ହଁ।
ସାର୍ ଭଲ ଲୋକ।
ହଁ।
ଆଁ?
ହଁ।
ନା କଣ?
ହେଇଛି, ଆସିଗଲା ଏଇ ବାସୁଟା।
ନନା, ଆକୁ ତ ଖାଇବା ଟିକେ ଟିକେ କରି ଖାଉଥବା, ଗୀତ ଟିକେ ଶୁଣୁଥବା। ସାର୍ କହୁଥିଲେ ମର୍ଦଳ ବି ବଜାନ୍ତି।
ବର୍ତ୍ତମାନ।
ଆଜ୍ଞା, ଆପଣ ଟିକେ ମର୍ଦଳ ଧରନ୍ତୁ, ଭାଇନା ଏଇଠି ଅଛନ୍ତି, ଗୀତ ପଦେ ଗାଆନ୍ତୁ। ନନା, ଆପଣ ଆଉ ଡେରି ନ କରି ପାଟି ପାକୁଳି କରନ୍ତୁ।
ନମସ୍ତେ ନମସ୍ତେ ମା ଦେବୀ କାଳୀ ଯାଇ, ନମସ୍ତେ ତୋ ପଦ କଞ୍ଜେ। ଅପର୍ଣ୍ଣା କାତ୍ୟାୟନୀ, ଅପର୍ଣ୍ଣା କାତ୍ୟାୟନୀ, ଭବାନୀ ରୁଦ୍ରାୟଣୀ, ଚଣ୍ଡୀ ଚାମୁଣ୍ଡା କାଳୀ, ପାହାଡ଼ ବିହାରିଣୀ, ହେମବନ୍ତ ନନ୍ଦିନୀ, ହେମ ବୀଣା ବନ୍ଦିନୀ, ହେମବନ୍ତ ନନ୍ଦିନୀ, ଭୀମ ବୀଣା ବନ୍ଦିନୀ, ଦ୍ରୁମଦଳ ଲୋଚନୀ, କ୍ଷମତା ବରଦାନୀ, ଦ୍ରୁମଦଳ ଲୋଚନୀ, କ୍ଷମତା ବରଦାନୀ, ସୁମାରୁଥିବି ତୋର, ସୁମାରୁଥିବି ତୋର ନାମ ଦିବାସନ୍ଦେ। ନମସ୍ତେ ନମସ୍ତେ ମା ଦେବୀ କାଳୀ ଯାଇ, ନମସ୍ତେ ତୋ ପଦ କଞ୍ଜେ।
ରୁହନ୍ତୁ ଆଜ୍ଞା, ବଡ ସୁନ୍ଦର ଗାଇଲେ ଆଜ୍ଞା।
କି କଣ୍ଠ!
ବଢିଆ ଯୁଗଳବନ୍ଦୀ।
କି ହାରମୋନିଆ ବାଜା!
ହାତରେ ସରସ୍ୱତୀ ବିରାଜମାନ କରିଛନ୍ତି ନା?
ଆପଣ ଏଇ ଯୋଉ ବାଜା କଥା କହିଲେ, ଏହାର ଗୋଟେ ଇତିହାସ ଅଛି।
ହଁ, ଆଚ୍ଛା।
ତବଲା ଯେତେବେଳେ ଛାଡ଼ିଦେଲି ରିଟାୟାରମେଣ୍ଟ ପରେ, ଇଚ୍ଛା ହେଲା ପଖ ସମୟରେ କିଛି ଜାଣିବା ପାଇଁକି।
ଆଚ୍ଛା,
ଆଚ୍ଛା।
ଜଣେ ପଖରେ ଆମର ସଙ୍ଗୀତ ମହାବିଦ୍ୟାଳୟ ଜଣେ ଲେକ୍ଚରର ଥିଲେ, ତାଙ୍କର ଧନେଶ୍ୱର ସ୍ୱାଇଁ। ତାଙ୍କ ପାଖରେ ପହଞ୍ଚିଲି ଏବଂ ପଖ ଶିଖିବା ପାଇଁ ତାଙ୍କୁ ଅନୁରୋଧ କଲି। ସେ ଆଗ ପ୍ରଥମେ ହସିଲେ।
କୋଉ ବୟସ?
ମୁଁ ରିଟାୟାରମେଣ୍ଟ ପରେ।
60।
ରିଟାୟାରମେଣ୍ଟ କରିବାର 3-4 ବର୍ଷ ପରେ।
ଆଚ୍ଛା।
2001 ମସିହାରେ ତାଙ୍କ ପାଖକୁ ଯାଇଥିଲି ଶିଖିବା ପାଇଁ ପଖଉଛୁ।
ଆଚ୍ଛା।
ସେ ପ୍ରଥମେ ହସିଲେ। ମୁଁ କହିଲି, ଆପଣ ତ ହସିବାଟା ସ୍ୱାଭାବିକ, ଦାନ୍ତ ପଶିଗଲାଣି, ଗାଲ ପଶିଗଲାଣି, ଆଖି ପଶିଗଲାଣି, ବାଳ ପଶିଗଲାଣି, ଆପଣ ଏଥିପାଇଁ ହସୁଥିବେ। ସେ କହିଲେ, ନାଇଁ ତା ନୁହେଁ, କଥାଟାକୁ ସେ ବଦଳେଇ ଦେଲେ।
ଆଚ୍ଛା।
କହିଲେ, ନାଇଁ, ଆପଣ ତ ଷ୍ଟେଜରେ ତବଲା ବଜିବା ମୁଁ ଶୁଣିଛି, ଆପଣ କାହିଁ ପଖ ଶିକ୍ଷା କରିବେ? ମୁଁ କହିଲି, ନାଇଁ, ମୋର ଉଦ୍ଦେଶ୍ୟ ଅଛି। କିଛି ଦିନ ପଖ ତବଲା ବଜେଇଲି, ପଖଉଜ ସମ୍ବନ୍ଧରେ କିଛି ମୋର ଜାଣିବା ପାଇଁ ଆଗ୍ରହ।
ହଁ, କେଡ଼େ ବଡ଼ କଥା।
ତେଣୁ ତାଙ୍କ ପାଖେ ଶିକ୍ଷା କଲି ଏବଂ ତାଙ୍କ ପାଖେ 10 ବର୍ଷ ମୁଁ ପଖ ଶିକ୍ଷା କରିଛି।
ଆହା।
ତାପରେ ଗାଁକୁ ପଳେଇ ଆସିଲି।
ଆଜ୍ଞା।
ଏବଂ ଯେତେବେଳେ ମୁଁ ପଖଉଜ ବଜେଇଲି, ସବୁ ବାଜା ସେ ଯାହା ବାଜା କହିଲେ ମୁଁ ତାହା ବଜେଇଦେଲି, କାରଣ ତବଲା ମୁଁ ବଜେଇଛି କିନ୍ତୁ ପଖଉଜର ରୂପ ଆସିଲାନି।
ଆଗରୁ,
କହିଲେ, ଆପଣ ସବୁ ବାଜା ବଜାଉଛନ୍ତି, ପଖଉଜ ରୂପ ଆସୁନି, ଆହୁରି ଅଭ୍ୟାସ କରନ୍ତୁ। 5 ବର୍ଷ ଖାଲି ସେ ଖାଲି ସାଧନ କରିଛି, 5 ବର୍ଷ ଖାଲି ସାଧନ, 5 ବର୍ଷ ସାଧନ କଲି। ଏହିପରି ଭାବରେ ଚାଲିଛି ପଖଉଜ ବାଜା।
ଆଜ୍ଞା ଶୁଣିଲେ, ରିଟାୟାରମେଣ୍ଟ ହେଲା 60 ବର୍ଷ ବୟସରେ। ତାର 4 ବର୍ଷ ପରେ ପଖଜ ଶିଖିଲେ। ପଖଜରେ ଅଭ୍ୟସ୍ତ ହେବା ପାଇଁ 5 ବର୍ଷ କାଳ ପଖଜ ସାଧନ। ଆକୁ କହନ୍ତି ନିଷ୍ଠା। ଆମର 30 ବର୍ଷ ଭିତରେ ଯାହା ହେଇଗଲା ହେଇଗଲା, ଯାହା ନହେଲା ନାହିଁ। ଏମିତି କରିବାନି, ଆଙ୍କଠୁ ଶିଖିବା ଆଜ୍ଞା।
ଆମର ବଡ଼ ସାନ୍ନିଧ୍ୟ ଆପଣମାନଙ୍କର ପାଖରେ ଆମେ ଆସି ପହଞ୍ଚି ପାରିଛୁ।
ଆଜ୍ଞା ନାଇଁ ଆଜ୍ଞା, ଆପଣ କୋଉଠି ଆମ ପାଖରେ ପହଞ୍ଚିଲେ? ଆମେ ଦି ନନା ଆପଣଙ୍କ ପାଖରେ ପହଞ୍ଚିଲୁ। ଆପଣଙ୍କ ଭଳି ପ୍ରତିଭାଙ୍କୁ କୋଟିଏ ପ୍ରଣିପାତ।
ଆମେ ପଣ୍ଡା ଦି ଜଣ ବୁଲୁ ବୁଲୁ ଆସି ଏଇଠି ପହଞ୍ଚିଗଲୁ, ସାର୍ ଦେଖା ହେଲେ।
ଏ ବାବୁ ହଉଛନ୍ତି ଧୂମ ପଟ୍ଟନାୟକଙ୍କର ନୂଆହାଟ।
ଆଚ୍ଛା।
ଇଏ ବୟସରେ ମଧ୍ୟ ସେ ସାଧନା ରଖିଛନ୍ତି, ସୁନ୍ଦର ଗାନ କରନ୍ତି।
ଆଚ୍ଛା।
ଏବଂ ଅନେକ ସମୟରେ ତାଙ୍କ ସାଙ୍ଗେ ମୁଁ ସଙ୍ଗତ କରେ, ସମୟ ଏପରି କଟିଯାଏ।
ନନା ଦେଖୁନାହାନ୍ତି, ଚୁଟି ଗୋଟିଏ ବି ଉପୁରିନି।
ନା ନନା, ଆଉ ଡେରି କରିବାନି, ସଞ୍ଜ ନଇଲାଇ ପୁଣି ଆମେ ଯାଇ କଣାସ ସାନ ହାଟରେ ରହିବା।
ହଁ, ହଁ।
ଆଉ ଡେରି କରନି, ସାର୍ ବାହାରେ ଅଛନ୍ତି, ଦେଖା କରିଦେଇ ପଳେଇବା। ଗୁଆ ବଢାଅ।
ସାର୍ ହାତ ଦେଖାନ୍ତୁ, ଇଏ ଗୁଆକୁ ନେଇ ସାଇତି ରଖିବେ। ଆଜିଠାରୁ ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ଜଣେ ପଖଜ ବାଦକ ସଦସ୍ୟ
ଏବଂ ଗୁଆ ବନ୍ଧୁ।
ହଁ।
ବା ବା।
ସାର୍, ଆଉ ଦେଖୁଛ ଏ ବୟସରେ କି ଗଳା ପାଇଛ, ଯାହା ହଉ ଆପଣ ବି ହେଲେ ଆମର ପ୍ରାର୍ଥନା ଚ୍ୟାନେଲର ବନ୍ଧୁ।
ଭଲ ଯୁଗଳବନ୍ଦୀ ଆଜ୍ଞା। ଆଜ୍ଞା, ସାର୍ଙ୍କ ସହିତ ଦେଖା ହେଲା ବାଟରେ। ସାର୍ କହିଲେ ଶ୍ୱଶୁର ଘରକୁ ଯିବୁ। ଶ୍ୱଶୁର ଘରକୁ ଆସିଲୁ, ଦୁଇ ପ୍ରଚଣ୍ଡ ପ୍ରତିଭାଙ୍କ ସାଙ୍ଗରେ ମିଶିଲୁ। ତା ସାଙ୍ଗକୁ ଇଏ 40 ଟଙ୍କା ବିଦାକି ବି ମିଳିଲା। ପୁରା ଗାଁ ବୁଲି ବୁଲି ଆମେ ଦି ନନା ଏକଦମ କ୍ଳାନ୍ତ ହେଇଯାଇଛୁ। ଏବେ ଦେହକୁ ଟିକେ ବିଶ୍ରାମ ଲୋଡ଼ା।
ହଁ, ସେଇଆ।
ଆଶା କରିବୁ ଆପଣମାନେ ଆମ ଦି ନନାଙ୍କୁ ବିଦାୟ ଦେବେ। ପୁଣି ଆପଣଙ୍କ ସହିତ ଦେଖାହବ ଆମର ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଏବଂ ସେ ଯାଏ ଆମ ଦି ନନାଙ୍କୁ ଆପଣମାନେ ବିଦାୟ ଦିଅନ୍ତୁ, ଆମେ ଖାଇକି ଏଠୁ ଯିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।